ପ୍ରଭୁ ମଧ୍ୟ ସେଇ ଭକ୍ତମାନଙ୍କୁ ତାଙ୍କର କୃପା କରିଥାନ୍ତି। ଜୟ ଜଗନ୍ନାଥ। ଟିକେ ପରିଚୟ ଟିକେ ଦିଅନ୍ତୁ।
ଆମର ବ୍ରହ୍ମପୁର, ଆମେ ଆସିଛୁ ବ୍ରହ୍ମପୁର ଗଞ୍ଜାମ। ଆଉ
ନା ଟିକେ ଆଗ କହିବେ। ହଁ, ବ୍ରହ୍ମପୁର ଆସିଛନ୍ତି, ନା ଟିକେ ଆଗ କୁହନ୍ତୁ।
ଇନ୍ଦିରା ସାହୁ, ବ୍ରହ୍ମପୁର ଆସିଛୁ।
ହେଲା କ'ଣ ପ୍ରଭୁଙ୍କର ଦୟାର ଦିନ, ଆଶୀର୍ବାଦର ଦିନ କ'ଣ ଥିଲା କହିଲେ ଅନୁଭୂତି?
ସାର୍, ମୋ ଛୁଆ 5 ବର୍ଷର ହେଇଥିଲା, 5 ବର୍ଷର ଛୁଆ ହେଇଥିଲା। ହଠାତ୍ ଜ୍ୱର ହେଇକିରି ମାନେ ସିରିୟସ୍ ହେଇଗଲା। ମାନେ ମୁଁ ଭାବିନଥିଲି ଯେ ମୋ ପୁଅ ବଞ୍ଚି ମୁଁ ତାକୁ ଧରି ଘରୁ ପାଇବିନି। ସେଦିନ ଗୁଣ୍ଡି ବାହୁଡ଼ା ରଥଯାତ୍ରା ଥାଏ ଆମ ବ୍ରହ୍ମପୁରରେ, ମାନେ ରଥଯାତ୍ରା ଚାଲିଥିଲା। ସେ ଟାଇମ୍ରେ ପୁଅ ସିରିୟସ୍ ହେଇକିରି ମାନେ ମୁଣ୍ଡକୁ ଜ୍ୱର ଚଢ଼ିକିରି ବେହୋସ ହେଇକି ତଳେ ପଡ଼ିଗଲା। ମୁଁ ହଠାତ୍ କ'ଣ କରିବି, ମୁଁ ଆଉ ମୋ ପୁଅ ବଞ୍ଚି ଘରୁ ନେଇପାରିବି ଭାବିନଥିଲି। ଭଗବାନଙ୍କୁ ଡାକିଲି, ଯଦି ତୁ ଦେଇଛୁ ମୁଁ ତୋତେ ପାଇ ପୁଅକୁ ପାଇଛି, ଯଦି ମୋ ଛୁଆ ନ ବଞ୍ଚିଲା ମୁଁ ଆଉ କେବେ ବି ତୋତେ ମୁଁ ଭଗବାନଙ୍କୁ ମାନି ପାରିବିନି କି ଭଗବାନ ବୋଲି ମଧ୍ୟ ମୁଁ ଯେତିକି ମନେ ରଖିଥିଲି ସେତିକି ମନେ ମଧ୍ୟ ମୋର ଇଏ ହେଇଯିବ। ସେଥିପାଇଁ ମୁଁ କାଳିଆ ଏତିକି ଡାକୁଛି, ମୋ ପୁଅକୁ ମଣିଷ କରିଦେଲେ ମୋ ଜୀବନ ସାରା ତୋ ପାଖରେ ଋଣୀ। ମୋ ଶେଷ ଅବସ୍ଥା ପର୍ଯ୍ୟନ୍ତ କେବଳ ମୋ ପରିବାର ତୋ ପାଖରେ ସମର୍ପଣ କରିଦେଲି, ମୁଁ ବି ତୋ ପାଖରେ ସମର୍ପଣ। ଏ ଜୀବନରେ କିଛି ନାହିଁ, କେବଳ ଜଗନ୍ନାଥ ଛାଡ଼ିଦେଲେ ଏ ଦୁନିଆରେ କିଛି ନାହିଁ। ଏତିକି ଯାଉଛି, ବାପା ମାଆଙ୍କୁ ସେବା କରନ୍ତୁ।
ପୁଅର କ'ଣ ହେଲା? ସେଇ ଯେଉଁ ପୁଅର ଘଟଣା କହୁଥିଲେ, ତାପରେ ଯିବା ବାପା ମାଆଙ୍କର ସେବା କରିବା ଏସବୁ। ପୁଅର ଘଟଣାଟି ଯେଉଁ ଅନୁଭୂତିଟା ଯେଉଁ ସେଇଟା ପ୍ରଭୁଙ୍କ ପ୍ରତି ଯେଉଁ ମାଗୁଣି ଥିଲା, କ'ଣ ହେଲା?
ହଁ, ପୁଅ ଯେତେବେଳେ ଜ୍ୱର ହେଇଥିଲା ସେ ଟାଇମ୍ରେ ମୁଁ କ'ଣ କଲି, ଆଉ କିଛି ନାହିଁ, କେବଳ କାଳିଆକୁ ଭରସା କଲି। ତାଙ୍କ ପାଖରେ ଶରଣ ପଶିଲି, ପୁଅକୁ ନେଇ ଟେକିଦେଲି, କାଳିଆ ଏ ନେ ଛୁଆ ତୋର, ଏ ଛୁଆ ମୋର ନାହିଁ। ଯେତେ ଦିନ ଯାଏ ମୁଁ ବଞ୍ଚିଥିଲି ମୁଁ ଜନ୍ମ ଦେଇଛି କିନ୍ତୁ ମୁଁ କର୍ମ ଦେଇନି। ଏ ଛୁଆ ତୁ ଯେତେ ଦିନ ଯାଏ ତାକୁ ମଣିଷ ନ କରିଛୁ ସେ ମୁଁ ତାକୁ ନେବିନି।
ସେ ପିଲାର ଯେତେବେଳେ ସମର୍ପିତ ଦେଲେ ପିଲାକୁ, ସେ ପିଲାକୁ ବୟସ କେତେ ହେଇଥିଲା?
5 ବର୍ଷ ହେଇଥିଲା। 5 ବର୍ଷ ହେଇଥିଲା।
5 ବର୍ଷର ପିଲାକୁ ସମର୍ପିତ ଦେଲେ। ବର୍ତ୍ତମାନ ମହାପ୍ରଭୁ ଯେତେବେଳେ ଦୟା କୃପା କରିଛନ୍ତି, ସେ ପିଲା ସୁସ୍ଥ ହେଇଛି। ପିଲାକୁ ବୟସ ହେଲେ କେତେ?
ଏବେ 10 ବର୍ଷ ଚାଲିଛି।
କୌଣସି ପ୍ରକାର ଆଉ ବିପଦ ପିଲା ପ୍ରତି ନାହିଁ?
ଆଉ ଥରେ ବି ହେଇଥିଲା, ହେଲା ପରେ ଯେତେ ଥର ମୁଁ ଡାକି ସେତେ ଥର ମୋ ପାଖରେ ଜଗା ଛିଡ଼ାଇଛନ୍ତି। ସେତେ ସବୁ ମୋତେ ସବୁବେଳେ ମୋତେ ପାଖେ ପାଖେ ଅଛନ୍ତି। ମୋତେ ମଧ୍ୟ ଯାହା ବିପଦ ଅଛି କାଳିଆ ମୋତେ ସାହସ ଦିଏ।
ପୁଅକୁ ଯେତେବେଳେ ବିପଦ ଆସେ କ'ଣ ହୁଏ ତାର?
ହଠାତ୍ ଜ୍ୱର ମୁଣ୍ଡ ଚଢ଼ିଯାଏ, ସିରିୟସ୍ ହେଇଯାଏ। ମୁଁ ମେଡ଼ିସିନ ପତ୍ର ବି କୌଣସି ଦେଲେ ବି କାହିଁକି ବି କିଛି କାମ ଦେବାନି, କେବଳ ଜଗା ଉପରେ ଭରସା କରେ। ଆଉ ତୁଳସୀ ଟିକେ ତା ପାଟିରେ ଦେଇଦିଏ, ରଖିଲେ ତୋର ମାରିଲେ ବି ତୋର। ମୁଁ କେବଳ ମୋର ଜନ୍ମ ଦେଇଛି, ମୁଁ କର୍ମ ଦେଇନି। ସେ କାଳିଆ ତୁ ଯାହା କରୁଛୁ କରେ।
ତୁଳସୀ ପତ୍ର ଟିକେ ପାଟିରେ ଦେଇଦେବା ଦ୍ୱାରା ହିଁ ପ୍ରଭୁ କୃପା କରିଥାନ୍ତି। ଏ ଅନୁଭବ ଆପଣ ନିଜେ ବି ପାଇଛନ୍ତି ଅନେକ ଥର?
ହଁ, ଅନେକ ଥର ପାଇଛି। ମୁଁ ନିଜେ ବି ମୋ ଅନୁଭବ ନିଜେ ବି ଅନୁଭବ କରିଛି। ଆଉ ମୋର ଯେତେ ଅସୁବିଧା ହେଲେ ମଧ୍ୟ ମୁଁ କେବଳ ଥରେ ମୋ ଗୋଟେ ସାଇଡ଼୍ ଗୋଟେ କ'ଣ ହେଇଗଲା, ମୁଁ କିଛି ମାନେ ଜାଣିପାରିଲିନି, ଡକ୍ଟର ପାଖରେ କି ଔଷଧପତ୍ର କିଛି ଖାଇନି, କେବଳ କାଳିଆକୁ କହିଲି, ଜଗା ତୁ ଜନ୍ମ ଦେଇଛୁ, ମାରିଲେ ତୋର ବଞ୍ଚିଲେ ବି ତୋର, ମୁଁ କିଛି ନାହିଁ। ମୁଁ ଯଦି ପାରିବି ଗୋଟେ ନିର୍ମାଲ୍ୟ ଟିକେ ହାତରେ ଧରିଲି, ତୁଳସୀ ଧରି ପାଟିରେ ପକେଇଲି, ପାଣି ଟିକେ ପିଇଲି, ସେଇଠୁ ଶୋଇପଡ଼ିଲି। କାଳିଆ ତୁ ହିଁ ମୋତେ ରକ୍ଷା କରେ ବୋଲି ମୁଁ ଟିକେ ଶୋଇପଡ଼ିଛି। ଗୋଟେ 5-10 ମିନିଟ୍ ପରେ କାଳିଆ ମୋତେ ତାଙ୍କ ମୁହଁଟା ପୁରା ଦେଖାହେଲା। ଦେଖାହେଲା ପରେ ଭାବିଲି ଯେ ମୋ ଜୀବନ ସାରା କେବଳ ମୋ କାଳିଆ ମୋ ପାଖରେ ଅଛି, ମୁଁ ଆଉ କିଛି ଡରିବାର ନାହିଁ। ମୋ ପରିବାର ମୋ ପରିବାରକୁ କେବଳ କାଳିଆ ହିଁ ଘଣ୍ଟ ଘୋଡ଼ି ରଖିଛି।
ନିଜ ନିଜର ଅନୁଭବ ପ୍ରଭୁଙ୍କ ପାଖରେ ରଖିଛନ୍ତି, ପିଲାର ଅନୁଭବ ପ୍ରଭୁଙ୍କ ପାଖରେ ରଖିଛନ୍ତି। ବାସ୍ତବରେ ସେଇ କଥା, ଯଦି ଆତ୍ମୀୟତା ଭାବ ଥିବ, ସମର୍ପିତ ଥିବା, ମହାପ୍ରଭୁ ପରିବାର ପ୍ରତି ମଧ୍ୟ ତାଙ୍କର କୃପା କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ଦେଖନ୍ତି। ସକାଳେ ଦେଖିପାରେନି, ମୁଁ 10ଟାରେ ଦେଖେ, 10ଟାରେ ମାନେ ମଙ୍ଗଳ ଆଳତୀ ଦେଖେ। ଆଉ ମାନେ ଦିନ ରାତି ସାରା ଦିନ ସାରା ଲାଗିଥାଏ, ମୁଁ ଗୀତ ଶୁଣି ଶୁଣି ଗୀତ ଗାଇ ଗାଇ ଘରର କାମ କରେ। ଆଉ ବାକି ଯେତେ ମୁଁ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଦେଖେ, ଯେତେ ଯାହା ହେଲେ ବି ସନ୍ଧ୍ୟା ଆଳତୀ ଦେଖେ, ସକାଳ ଆଳତୀ ସନ୍ଧ୍ୟା ଆଳତୀ ଦେଖେ।
ହଉ, ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ସେଇ ପ୍ରଭୁଙ୍କର ପ୍ରତି ଯେଉଁ ଶ୍ରଦ୍ଧା ବିଶ୍ୱାସ ଆହୁରି ବଢ଼ୁଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।